ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ DTV ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଦର୍ଶକ ବନ୍ଧୁ, ନଜର ପକାଇବା ସେହି ବହୁ ଚର୍ଚ୍ଚିତ ଖବର ଉପରେ। ମମିତା ମେହେର ହତ୍ୟା ଘଟଣାରେ ପୁଣି ଘଟିଛି ନୂଆ ଟ୍ୱିଷ୍ଟ। କାରରେ ନୁହେଁ, ହଷ୍ଟେଲରେ ତଣ୍ଟି ଚିପି ମାରିଛି ଗୋବିନ୍ଦ। କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ସ୍ଥିତ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟାକାଣ୍ଡକୁ ନେଇ ନୂଆ ନୂଆ ତଥ୍ୟମାନ ସାମ୍ନାକୁ ଆସୁଛି। ପୋଲିସ ଦାୟର କରିଥିବା ମାମଲା 366କୁ ନେଇ ଅନେକ କଥା ମଧ୍ୟ ଉଠିଛି। ତେବେ ସ୍କୁଲ ପରିଚାଳନା ସଭାପତି ଗୋବିନ୍ଦ ସାହୁ ଗତ 8 ତାରିଖରେ ଭବାନୀପାଟଣାରେ ମମିତା ମେହେରଙ୍କ ସହ କିଣାକିଣି କରିଥିଲା। ସେଠାରେ ହଷ୍ଟେଲ ନିକଟରେ ଥିବା ଗୋବିନ୍ଦ ତା ରୁମ୍କୁ ମମିତାକୁ ନେଇଯାଇଥିଲା ଏବଂ ଏହାପରେ ସେଠାରେ ଉଭୟଙ୍କ ମଧ୍ୟରେ ମଧ୍ୟ କଳି ଝଗଡ଼ା ଏବଂ ପାଟିତୁଣ୍ଡ ହୋଇଥିଲା। ସେହିଠାରେ ହିଁ ଗୋବିନ୍ଦ ମମିତାଙ୍କୁ ଏକ ଚାପୁଡ଼ା ମାରିଥିଲା। ପରେ ତାଙ୍କ ତଣ୍ଟି ଚିପି ହତ୍ୟା କରିଥିବା ଏକ ବିଶେଷ ସୂତ୍ରରୁ ସୂଚନା ମିଳିଛି।
ସେ ପର୍ଯ୍ୟନ୍ତ ଇନଆଡମିସିବଲ ଅଛି ଜବ ପର୍ଯ୍ୟନ୍ତ ସେ କିଛି ମେଟେରିଆଲ ଫ୍ୟାକ୍ଟ ଡିସ୍କଭର କରାଇବ ନାହିଁ। ଏ କେସ୍ରେ ଆମେ କିଛି ମେଟେରିଆଲ ଫ୍ୟାକ୍ଟ ତାର କନଫେସନ୍ କରିଛି, ସେ କନଫେସନଟା ଉତ୍ତେକି ପୋର୍ସନ କନଫେସନ୍ ତାର ଇନଆଡମିସିବଲ ହବ। ନମ୍ବର 1, जो जुडिशियल କନଫେସନ୍ ଆପଣ କଥା କହିଲେ, ମୁଁ ଅଲରେଡ଼ି କହି ସାରିଛି ୟା ଉପରେ। ଜୁଡ଼ିସିଆରୀ ବି ଯେତେବେଳେ କି ଆକ୍ୟୁଜ୍ କନଫେସନ୍ କରୁଛି, ତାକୁ ଭଲେଣ୍ଟାରୀ କରିବା ପାଇଁ ତାକୁ ଗୋଟେ ଦିନ 2 ଦିନ ପହଲେ ଜୁଡ଼ିସିଆଲ କଷ୍ଟଡି ରଖାଯାଉଛି, ତା ପର୍ଯ୍ୟନ୍ତ ତାର କନଫେସନ୍ ମାନ୍ୟ ହେବନି। During investigation IO can requisition anything in quest for justice. ଆପଣ CDR କଥା କହୁଛନ୍ତି, ସେ ଇଣ୍ଡିଆନ୍ ଟେଲିଗ୍ରାଫ ଆକ୍ଟରେ ରିକ୍ୱିଜିସନ୍ ହେଉଛି। Odisha Police is a professional organization. Any violation of Indian Telegraph Act is punishable and Odisha Police will not do any violation of any act. ଯେମିତି ଆକ୍ୟୁଜ୍ ପଏଣ୍ଟ ଆଉଟ୍ ଗୋଟେ ଜିନିଷ ଆମକୁ କଲେ, ଆପଣ କହୁଛନ୍ତି କି ତାର ଚେନ୍ और ପାୟଲ ଉପରେ କେମିତି ଆଇଡେଣ୍ଟିଫାଇ କରିଦେଲେ? ପ୍ରାଇମା ଫେସିସ୍ ଯେତେବେଳେ हमारे ପାଖରେ ତିନି ଚାରିଟା ଏଭିଡେନ୍ସ ଅଛନ୍ତି କି ପ୍ରାଇମା ଫେସି ଏଟା ହେଇପାରିବ। ଆମକୁ ଯେତିକି DNA extract କରିବା ମେଟେରିଆଲ ମିଳିଛି, ଆମେ DNA ତାଙ୍କୁ ଏକ୍ସଟ୍ରାକ୍ଟ କରିବା ପାଇଁ ଫୋରେନ୍ସିକକୁ ପଠାଇଛୁ, ପ୍ଲସ୍ ତା ସାଙ୍ଗେ ସାଙ୍ଗେ ପେରେଣ୍ଟସ୍କା DNA ବି ମ୍ୟାଚ୍ କରିବା ପଠାଇଛୁ। ଏଇଟା ଆମେ ଲିଗାଲ ରିକ୍ୱାରମେଣ୍ଟ ଅଛି ଟୁ establish the identity.
Mahaling sunshine school ଶିକ୍ଷୟିତ୍ରୀ ମମିତା ମେହେରଙ୍କ ଅପହରଣ ହତ୍ୟାକାଣ୍ଡର ନିରପେକ୍ଷ ତଦନ୍ତ ଓ ଦୋଷୀଙ୍କୁ କଠୋର ଦଣ୍ଡ ଦାବିରେ ବିକ୍ଷୋଭ ପ୍ରଦର୍ଶନ। କଟକ ଡିଜି ଅଫିସ ଆଗରେ ଗର୍ଜିଲା ବିଭିନ୍ନ କମ୍ୟୁନିଷ୍ଟ ପାର୍ଟି ସଂଗଠନ। ମମିତା ମେହେର ହତ୍ୟା ଘଟଣାକୁ ନେଇ ଥମୁନି ପ୍ରତିବାଦ। ଗୁରୁବାର 12 ଘଣ୍ଟିଆ ସୁବର୍ଣ୍ଣପୁର ବନ୍ଦ ପାଳନ କରୁଛି ବିଜେପି। ମମିତା ମେହେରଙ୍କ ହତ୍ୟା ଘଟଣା ପ୍ରତିବାଦରେ ସୁବର୍ଣ୍ଣପୁର ଜିଲ୍ଲା ବିଜେପି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ତେବେ ବନ୍ଦର ପ୍ରଭାବ ସକାଳୁ ସକାଳୁ ଦେଖିବାକୁ ମିଳିଛି। ଫଳରେ ସୋନପୁର ସହର ସମେତ ବ୍ଲକ ସଦର ମହକୁମାମାନଙ୍କରେ ଦୋକାନ ବଜାର ସବୁ ବନ୍ଦ ରହିଛି। ବିଜେପି କର୍ମୀମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରି ଦୋକାନ ବଜାର ଏବଂ ବ୍ୟବସାୟିକ ପ୍ରତିଷ୍ଠାନମାନ ବନ୍ଦ କରିଛନ୍ତି।
ହଁ, ନ୍ୟାୟ ପାଇଁ ମୁଁ ସମସ୍ତଙ୍କୁ ଦାବି କରୁଛି।
ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ହଁ।
ମିଡ଼ିଆ ଭାଇଙ୍କୁ ମୁଁ ଧନ୍ୟବାଦ ଦେଉଛି, ଆମ ପଛରେ ସମସ୍ତେ ଲାଗିଛନ୍ତି।
ହଁ।
ପୋଲିସ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେଉଛି, ଯେହେତୁ ସେ ଆସାମୀକୁ ଧରିଛନ୍ତି। ଏଇ ରାଜନୀତି କେହି କରୁନାହାନ୍ତି। ମୋ ପରିବାରକୁ ଆପଣ ବଦନାମ କରନ୍ତୁନି। ମୋ ପରିବାର ସମସ୍ତେ, ମୋ ଭାଇ, ଶହ ଶହ ଭାଇ ଅଛନ୍ତି।
ଆପଣ ନ୍ୟାୟ ମାଗୁଛନ୍ତି?
ମୁଁ ନ୍ୟାୟ ମାଗୁଛି।
ଯିଏ ସମ୍ପୃକ୍ତି ଥାଉ, ସେ ଯୋଉ ପଦବୀରେ ଥାଉ,
ଯେ ମଧ୍ୟ ସମ୍ପୃକ୍ତ, ଯୋଉ ପଦବୀରେ ଥାଉ ସେ, ମୁଁ ନ୍ୟାୟ ଚାହୁଁଛି, ଦଣ୍ଡ ପାଉ ସାର୍, ଫାଶୀ ହଉ, ଖାଲି ସାଧା ଦଣ୍ଡରେ କି ନାଇଁ, ଆଉ କିଏ କିଏ ଥିବ ନା ସମ୍ପୃକ୍ତି, ଆପଣ ନିଜେ ଅଛନ୍ତି।
ଖାଲି ଗୋବିନ୍ଦ ସାହୁ ନାହିଁ, ଆଉ ପଛପଟେ ଅନ୍ୟ ଲୋକ ବି ଅଛନ୍ତି। ହେଁ?
ଜଣଙ୍କର କାମ ତ ନୁହେଁ ସାର୍।
ହଁ।
ରାଜନୀତି କେହି କରୁନାହାନ୍ତି, ମୁଁ ଏବେ ପର୍ଯ୍ୟନ୍ତ ଆଗରୁ କହୁଛି। ଆପଣ ମିଡ଼ିଆ ଭାଇମାନେ, ଆପଣ ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଏହିଭଳି ଅପଡେଟ୍ ଖବର ସହ ମୁଁ ପୁଣି ଆସିବି। ବର୍ତ୍ତମାନ ପାଇଁ ରହିଲି, ନମସ୍କାର।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।